ମିଲେଟ୍ ଉତ୍ପାଦିତ ଦ୍ରବ୍ୟ ଉପରୁ ଜିଏସଟି ଛାଡ଼ ପାଇଁ ଜିଏସଟି କାଉନସିଲ୍ ବୈଠକରେ ଦାବି କରିଛି ଓଡ଼ିଶା। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଓଡ଼ିଶାର ପ୍ରମୁଖ ଦୁଇଟି ଦାବି ଉପସ୍ଥାପନ କରାଯାଇଥିଲା। ପ୍ରଥମଟି ହେଲା ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବା ଏବଂ ଦ୍ୱିତୀୟରେ ମିଲେଟ୍ ଉତ୍ପାଦିତ ବ୍ରାଣ୍ଡେଡ୍ ଦ୍ରବ୍ୟ ଉପରେ 5% ଜିଏସଟି ଲାଗୁ କରିବା। ପୂର୍ବରୁ ଜିଏସଟି କାଉନସିଲ୍ ବୈଠକରେ ମିଲେଟ୍ ଉତ୍ପାଦିତ ଖାଦ୍ୟ ଉପରେ 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା।
ଓଡ଼ିଶାର ପ୍ରମୁଖ ଦାବି ଦୁଇଟା ଥିଲା। ଗୋଟେ ହେଉଛି ମିଲେଟ୍ ଉପରେ। ଆପଣମାନେ ଜାଣନ୍ତି, 2023 ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ବିବେଚନା କରାହେଉଛି ଏବଂ ମିଲେଟ୍ ଉତ୍ପାଦନ କ୍ଷେତ୍ରରେ ଏବଂ ବ୍ୟବହାର କରିବା କ୍ଷେତ୍ରରେ ଓଡ଼ିଶା ଏକ ଉଲ୍ଲେଖନୀୟ ଭୂମିକା ନେଇଛି। ତେଣୁ ମିଲେଟ୍ ଉତ୍ପାଦିତ ଦ୍ରବ୍ୟ ଉପରେ ସେମାନେ 18% ଜିଏସଟି ଲାଗୁ କରିବା ପାଇଁ ନିଷ୍ପତ୍ତି କରିଥିଲେ। କିନ୍ତୁ ଆମ ରାଜ୍ୟ ତରଫରୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବା ପାଇଁ ଦାବି ଉପସ୍ଥାପନ କରିଥିଲୁ। ମିଲେଟ୍ ଉତ୍ପାଦିତ ଦ୍ରବ୍ୟ ଉପରେ ଯେଉଁମାନେ ବ୍ରାଣ୍ଡେଡ଼ ଜିନିଷ ଯେଉଁଗୁଡ଼ାକ, ତା ଉପରେ 5% ରଖିବା ପାଇଁ ଆମ ରାଜ୍ୟ ତରଫରୁ ଦାବି ଉପସ୍ଥାପିତ ହେଇଥିଲା ଏବଂ ଫିଟମେଣ୍ଟ କମିଟି ରିପୋର୍ଟ ମଧ୍ୟ ଆମ ସପକ୍ଷରେ ଯାଇଛି। ମୁଁ ଆଶା କରୁଛି ସେଟା କାର୍ଯ୍ୟକାରୀ ହେଲେ ଆମର ମିଲେଟ୍ ଉତ୍ପାଦନକାରୀମାନେ ଏବଂ ସହାୟକ ଗୋଷ୍ଠୀମାନେ ଉପକୃତ ହେଇପାରିବେ।